ପାରଳାଖେମୁଣ୍ଡିରେ ରଥଯାତ୍ରା ଧୁମଧାମରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ରଥଯାତ୍ରା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ବର୍ଷା ସତ୍ତ୍ୱେ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ଆସିଥିଲେ। 52 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ିଥିଲା। ତେଣୁ ଭୋର 3ଟାରୁ 5 ଘଣ୍ଟିକା ମଧ୍ୟରେ ଶ୍ରୀଜୀଉଙ୍କ ଅଣସର ଓ ନେତ୍ରୋତ୍ସବ ନୀତିକାନ୍ତି ଶେଷ ହୋଇଥିଲା। ଏହାପରେ ସକାଳ 6 ଘଣ୍ଟା ସମୟରେ ନବଯୌବନ ବେଶ ଅନୁଷ୍ଠିତ ହୋଇଥିଲା। ସକାଳ 8 ଘଣ୍ଟାରୁ ତିନି ରଥର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ 11 ଘଟିକାଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହୋଇ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାପରେ ମହାଦେଇ କଲ୍ୟାଣ ଗଜପତି ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 4:30 ଘଣ୍ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରଥଟଣା ସମୟରେ ବିଭିନ୍ନ ସାଂସ୍କୃତିକ ଦଳ, ସଂକୀର୍ତ୍ତନ ଦଳ ନୃତ୍ୟ କୀର୍ତ୍ତନ ସହ ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳିଥିଲା। ରଥ ଟାଣିବା ପାଇଁ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଏହି ରଥଟଣା ସମୟରେ ଲୋକଙ୍କ ସେବା ପାଇଁ ଅଗ୍ନିଶମ ବିଭାଗ, ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ କେଡର ମାନେ ଜଳସିଞ୍ଚନ କରୁଥିବାର ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦ, ଆଦିତ୍ୟ ବାହିନୀ ତରଫରୁ ଟଙ୍କ ତୋରାଣୀ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଦଳ ପକ୍ଷରୁ ଦହିପଣା ବଣ୍ଟନ କରୁଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ମୁତୟନ କରାଯାଇଥିଲା। ତିନି ଠାକୁରଙ୍କ ରଥ ଗୁଣ୍ଡିଚା ବାଡ଼ିରେ ନିକଟରେ ପହଞ୍ଚିଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
କହିବେ, ଆଜି ରଥଯାତ୍ରା କେମିତି ରହିଛି, କ'ଣ କ'ଣ ସବୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅଦ୍ୟ ଶ୍ରୀ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାୟାମ ତିଥୌ ଆଜି ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀ ଠାରୁ ତାଙ୍କର ଜନ୍ମଭୂମି ଜଗନ୍ନାଥଙ୍କର ଜନ୍ମବେଦୀ ପର୍ଯ୍ୟନ୍ତ ଯିବେ, ଯାହାକି ଗୁଣ୍ଡିଚା ମାଆଙ୍କ ପାଖକୁ। ଆଜି ଅପୂର୍ବ ଅଲଭ୍ୟ ଦିନ, ଉକ୍ତ ଦିନ ଆଜି, ଯାହାକି ମହାପ୍ରଭୁ 13 ଦିନର ଅଣସରରେ ରହିଲା ପରେ ଆଜି ଜଗନ୍ନାଥ ନବଯୌବନ, ନେତ୍ର ଉତ୍ସବ, ନବଯୌବନ, ତାପରେ ଶ୍ରୀଗୁଣ୍ଡିଚା ତିନୋଟି କାମ ସମ୍ପୂର୍ଣ୍ଣ ହୋଇଛି। ରାତି 3ଟା ରାତି ମଧ୍ୟ ରାତି 3ଟା ମଧ୍ୟରୁ ଜଗନ୍ନାଥ ସମସ୍ତ ସେବାୟତ ମିଶି ଜଗନ୍ନାଥଙ୍କ କାମ ସମ୍ପୂର୍ଣ୍ଣ କରିଛନ୍ତି। ରାତ୍ର ପ୍ରଥମେ ଜଗନ୍ନାଥଙ୍କ ଦ୍ୱାର ଫିଟା ନୀତି ପରେ ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ପାଳନ ହୋଇଥିଲା। ଉକ୍ତ ନେତ୍ର ଉତ୍ସବ ଯାହାକି ରଥଯାତ୍ରା ପୂର୍ବରୁ ପଡ଼ିଥାଏ।